ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଗଣ୍ଡଗୋଳ ଘଟଣା ପ୍ରତିବାଦରେ ଆଜି ଭିଏଚ୍ପିର ରାଉରକେଲା ବନ୍ଦ ଡାକରା। ରଥ ଟଣା ବେଳେ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ 12 ଘଣ୍ଟିଆ ରାଉରକେଲା ବନ୍ଦ ପାଳନ ହେଉଛି। ବନ୍ଦକୁ ଦୃଷ୍ଟିରେ ରଖି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସହରରେ ମୋଟ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ ସିଆର୍ପିଏଫ୍ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। ଆଜି ସକାଳୁ ବନ୍ଦ ପାଳନ କରୁଥିବା ବେଳେ 10 ଜଣଙ୍କୁ ଅଟକ ରଖିଛି ପୋଲିସ। ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରାକୁ ବିଜେପି ସମର୍ଥନ ଦେଇଥିବାରୁ ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ଏଡିଏମ୍ ରବୀନ୍ଦ୍ରନାଥ ମିଶ୍ର ଭିଏଚ୍ପି ଓ ବିଜେପି ନେତାଙ୍କୁ ଡାକି ବନ୍ଦ ପ୍ରତ୍ୟାହାର କରି ଶାନ୍ତି ବଜାୟ ରଖିବାକୁ କହିଥିଲେ। ତେବେ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି କହିଥିଲେ। ପୂର୍ବରୁ ରାଉରକେଲାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ଗତକାଲି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଶାନ୍ତି ବଜାୟ ରଖିବାକୁ ସବୁ ସଦସ୍ୟ ପ୍ରତିଶ୍ରୁତି ଦେଇଥିଲେ।
କହିଲେ ନା।